ଅଣ୍ଟା ଭିଡ଼ିଲାଣି ବିଜେଡି। ବିରୋଧ ପାଇଁ ପ୍ରସ୍ତୁତ କରୁଛି ନୂଆ ନୂଆ ରଣନୀତି। ମିଡିଆରେ ବି କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଲାଣି ଦଳ। ଦୀର୍ଘଦିନ ଶାସନ କଳରେ ରହିବା ପରେ ଏବେ ବିଜୁ ଜନତା ଦଳକୁ ଓଡ଼ିଶାବାସୀ ଦେଇଛନ୍ତି ନୂଆ ଦାୟିତ୍ୱ। ଶାସକ ଦଳରୁ ସିଧା ବିରୋଧୀ ଦଳର ଦାୟିତ୍ୱରେ ରହିବ ଦଳ। ସେଥିପାଇଁ ବିଜେଡି ନିଜକୁ ବିଭିନ୍ନ ସ୍ତରରେ ପ୍ରସ୍ତୁତ କରୁଛି। କିଛିଦିନ ପୂର୍ବରୁ ବ୍ରିଟେନ ଷ୍ଟାଇଲରେ ଛାୟା କ୍ୟାବିନେଟ୍ ଗଠନ କରିବା ପରେ ଏବେ ମିଡିଆ ମ୍ୟାନେଜମେଣ୍ଟ ସୁଦୃଢ଼ କରିବା ପାଇଁ ଦଳ ତାର ନୂଆ ରଣନୀତି ଆପଣାଇଛି। ପୂର୍ବରୁ ବିଜେଡ଼ିର ବହୁ ଅନଭିଜ୍ଞ ମୁଖପାତ୍ରଙ୍କୁ ଛାଡ଼ି ଦଳ ଭରସା କରିଛି ବରିଷ୍ଠ ନେତୃବୃନ୍ଦଙ୍କ ଉପରେ। ଏ ପରିପ୍ରେକ୍ଷୀରେ ଗତକାଲି ରାତିରେ ଶଙ୍ଖ ଭବନରେ ନୂତନ ଭାବେ ଗଠିତ ବିଜେଡ଼ିର ମିଡିଆ ମୁଖପାତ୍ରଙ୍କ ବୈଠକ ବସିଥିଲା। ନୂତନ ଟିମ୍ ଗଢ଼ା ହେବା ପରେ ବିଜେଡ଼ିର ମିଡିଆ ଓ ମୁଖପାତ୍ରଙ୍କ ଏହା ପ୍ରଥମ ବୈଠକ। ଦଳର ବରିଷ୍ଠ ମିଡିଆ ସଂଯୋଜକ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିଲା ଏ ବୈଠକ। ଜାତୀୟ ମୁଖପାତ୍ର ପ୍ରଦୀପ କୁମାର ମାଝୀ, ଦଳ ରାଜ୍ୟସ୍ତରୀୟ ମୁଖପାତ୍ର ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ପ୍ରତାପ କେଶରୀ ଦେବ, ଡକ୍ଟର ଅରୁଣ କୁମାର ସାହୁ, ସୁଦା ମାରାଣ୍ଡି, ଶ୍ରୀମୟୀ ଶ୍ୱେତା ସ୍ନିଗ୍ଧା ମିଶ୍ର, ଭୃଗୁ ବକ୍ସିପାତ୍ର ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ।
ଆମର ପ୍ରଥମ କରି କମିଟି ଗଠନ ହେଲା ପରେ ଆଜି ସମସ୍ତେ ଆମେ ବସିବୁ, ଆଲୋଚନା କରିବୁ କିପରି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ନୂତନ ଭାବରେ ସରକାର ଗଠନ କରି ଲୋକଙ୍କର ଯେଉଁ ଆଶା ଏବଂ ଆକାଂକ୍ଷାକୁ ପୂରଣ କରିପାରୁନାହାନ୍ତି, ତାପରେ ବିଶେଷ କରି ଆଲୋଚନା।
ଆଗକୁ ଆଉ ସବୁ କମିଟି
ସେ ବିଷୟରେ କହିହେବନି। ଆମର ଆଜି ଆଲୋଚନା ଅଛି, ଆଲୋଚନା ପରେ ହିଁ ଜଣାପଡ଼ିବ ଯାହା।